ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଭେକେନ୍ସିଟି ରହୁଛି। ଏଥିରେ ଦେଖିପାରୁଥିବେ ନର୍ସିଂ ଅଫିସର, ଯାହାକି ଡିଷ୍ଟ୍ରିକ୍ଟ କାଡର ପୋଷ୍ଟ ରହିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କେବେଠାରୁ ଆରମ୍ଭ ହେବ ଏବଂ ଏଥିରେ କେତେ କ'ଣ ପୋଷ୍ଟ ଭେକେନ୍ସି ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିବ, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ଡେଲି ବେସିସ୍ରେ ବହୁତ ସାରା ଜବ୍ର ଅପଡ଼େଟ୍ ମଧ୍ୟ ଦେଇଥାଉ। ଯେମିତିକି ଆପଣମାନଙ୍କୁ କହିଲି, ଯାହା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭେକେନ୍ସି ରହୁଛି, ଯାହାକି ଏଥିରେ ଦେଖିପାରୁଥିବେ ନର୍ସିଂ ଅଫିସର ପାଇଁ ଭେକେନ୍ସି ରହିବ ଏବଂ ଡିଷ୍ଟ୍ରିକ୍ଟ କାଡର ପୋଷ୍ଟ ଗୁଡ଼ାକ ରହିବ। ପ୍ରଥମେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯଦି ଦେଖିବା, ତାହେଲେ ଷ୍ଟାର୍ଟ ଡେଟ୍ ହେଇଗଲାଣି ଅଲରେଡ଼ି 13 ତାରିଖ ଠାରୁ ଏବଂ ଏହାର ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ କରିବାର ରହୁଛି 6 ଜୁଲାଇ 2026 ରହୁଛି। ଦେନ୍ ରହିଲା ଦେଖନ୍ତୁ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ଏତିକି ମନେ ରଖନ୍ତୁ, ରେଜିଷ୍ଟ୍ରେସନ୍ କରିବାର 6 ତାରିଖ ଲାଷ୍ଟ ଡେଟ୍ ରହୁଛି ଜୁଲାଇ ଏବଂ ଅନଲାଇନ୍ ସବମିସନ୍ ଅଫ୍ ଆପ୍ଲିକେସନ୍ ଯଦି ଦେଖିବା, ତାହେଲେ 13 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ ଏବଂ 13 ଜୁନ୍ରୁ ଷ୍ଟାର୍ଟ ହେଉଛି। ଦେନ୍ ଆପ୍ଲାଏ ମୋଡ଼୍ ରହିବ ଓନ୍ଲି ଆପଣମାନେ ଅନଲାଇନ୍ ଥ୍ରୋରୁ ହିଁ କରିପାରିବେ। ଏଥିରେ କୌଣସି ହାର୍ଡ଼ କପି ସେଣ୍ଡ କରିପାରିବେ ନାହିଁ। ଯଦି ଏମିତି ସବୁ କରୁଛନ୍ତି, ତାହେଲେ ଆପଣମାନଙ୍କର ରିଜେକ୍ଟ ହେଇପାରେ। ଦେନ୍ ଦେଖନ୍ତୁ, ଏଥିରେ ଟୋଟାଲ୍ ଭେକେନ୍ସି ମେନସନ୍ ରହିଛି, ଯାହାକି 5989 ଗୋଟି ଭେକେନ୍ସି ରହୁଛି, ଯାହାକି district cadre group C vacancy ରହୁଛି। ଏଇଟା ଗ୍ରୁପ୍ ସି ଭେକେନ୍ସି ପୋଷ୍ଟ ଗୁଡ଼ାକ ରହୁଛି ନର୍ସିଂ ଅଫିସର ପାଇଁ। 30ଟା ଡିଷ୍ଟ୍ରିକ୍ଟ ପାଇଁ ଡିଟେଲ୍ସ ଭାବରେ ତଳେ ମେନସନ୍ ରହିଛି ଏନେକ୍ସର 1ରେ, ଆମେ ଆଗକୁ ଦେଖିବା। ନେକ୍ସଟ ରହିଲା ପୋଷ୍ଟ ଆଣ୍ଡ ପେ ସ୍କେଲ୍। ଦେଖନ୍ତୁ, ସ୍କେଲ୍ ପେ କେତେ ରହୁଛି। ଦେନ୍ ଦେଖନ୍ତୁ, ଏଥିରେ ରହୁଛି nursing officer post pay scale ରହିବ ଏଥିରେ 29,200ରୁ 92,300 ଟଙ୍କା, ଯାହାକି ଲେଭେଲ୍ 8ରେ ରହିବ ଏଥିରେ ଆପଣମାନଙ୍କର। ଦେନ୍ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ, ଏଜ୍ ରହୁଛି ଏଥିରେ ମିନିମମ୍ 21 ଏବଂ ମ୍ୟାକ୍ସିମମ୍ 42। ଆପଣମାନଙ୍କର ଏଜ୍ କାଲକୁଲେଟ୍ ହେବ ଯେବେ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ରିଲିଜ୍ ହେଇଛି, ସେଇ ତାରିଖରୁ ଆପଣମାନଙ୍କର 21 ବର୍ଷ ହେଉଥିବା ଦରକାର, ତେବେ ଇଲିଜିବଲ୍। ଏବଂ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣମାନଙ୍କର 10th ସାର୍ଟିଫିକେଟ୍କୁ ନିଆଯିବ। ଦେନ୍ ରହିଲା relaxation of upper age limit ରହୁଛି 5 ବର୍ଷ, ଯେଉଁମାନେ କି SC, ST ହେଲେ, SEBC ଏବଂ ଓମେନ୍ ମାନଙ୍କ ପାଇଁ ଏବଂ ପର୍ସନାଲ୍ ୱିଥ୍ ଡିଜେବିଲିଟି ମାନଙ୍କ ପାଇଁ ଦେଖନ୍ତୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ +2 କରିଛନ୍ତି, 10th +2 କରିଛନ୍ତି, ତା ସହିତ ଆପଣମାନେ ଦେଖନ୍ତୁ ଡିପ୍ଲୋମା ଇନ୍ GNM କରିଛନ୍ତି କିମ୍ବା ଆପଣମାନେ BSc nursing କରିଛନ୍ତି, ସେଇମାନେ କେବଳ ଏଇଟାକୁ ଆପ୍ଲାଏ କରିପାରିବେ। କହିବାକୁ ଗଲେ ଆପଣ ଯଦି +2 ପରେ ଡିପ୍ଲୋମା ଇନ୍ GNM କିମ୍ବା BSc nursing କରିଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏତିକି କ୍ୱାଲିଫିକେସନ୍ ରହୁଛି। ତାପରେ ଏଥିରେ ଆଉ ମଧ୍ୟ ବହୁତ ସାରା କଣ୍ଡିସନ୍ ରହିଛି, ଯେମିତିକି ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, ଏହିପରି ମଧ୍ୟ ଆପଣମାନଙ୍କର ରହିଛି। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ଡିଟେଲ୍ସ ରହୁଛି, ବେସିକ୍ ଇନଫର୍ମେସନ୍ ଆମେ ଦେଖିନେବା। ନେକ୍ସଟ ରହିଛି ଏକ୍ଜାମିନେସନ୍ ଫିସ୍। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ କେବଳ ଦେଖନ୍ତୁ ଆପଣମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ। SC, ST, PWD category ମାନଙ୍କୁ ଛାଡ଼ିକି ସମସ୍ତଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ନେକ୍ସଟ ରହିଲା ପ୍ଲାନ୍ ଅଫ୍ ରାଇଟେନ୍ ଟେଷ୍ଟ। ଆପଣମାନଙ୍କ ରାଇଟେନ୍ ଟେଷ୍ଟ ହେବ, ଏଥିରେ କେମିତି କ'ଣ ରହୁଛି ଜାଣି ରଖନ୍ତୁ। 100 ମାର୍କ ରହିବ, MCQ type, OMR କିମ୍ବା CBR ମୋଡ଼୍ରେ ହୋଇପାରେ। ଡିଟେଲ୍ସ ନୋଟିଫିକେସନ୍ ପୁଣି ଥରେ ଯେବେ ଏକ୍ଜାମ୍କୁ ନେଇକି ଆସିବ, ତେବେ ହିଁ ଜାଣିହେବ। ଦେନ୍ ରହିଲା ଦେଖନ୍ତୁ, ଏଥିରେ ସବଜେକ୍ଟ ଅଫ୍ ରାଇଟିଂ ଟେଷ୍ଟ ପାଇଁ କ'ଣ ରହୁଛି। Question on subject as per syllabus mention, annexure 2ରେ mention ରହିଛି ସିଲାବସ୍, ଯାହାକି ଆମର ଏଥିରେ ରହିବ 60 ନମ୍ବର ଅଫ୍ କୋଶ୍ଚିନ୍, 60 ମାର୍କ। ଦେନ୍ ରହିଲା question based on practical skill ରହୁଛି ଏଥିରେ ଆପଣମାନଙ୍କର 25 ମାର୍କ 25 କୋଶ୍ଚିନ୍। ତାପରେ ଆରିଥମେଟିକ୍ର ରହିବ ହାଇସ୍କୁଲ ସାର୍ଟିଫିକେଟ୍ ଷ୍ଟାଣ୍ଡାର୍ଡ଼, ଯେଉଁଟାକି 10th certificate ହିସାବରେ 10th standard ରହିବ 10 କୋଶ୍ଚିନ୍, 10ଟି ମାର୍କ। ଦେନ୍ ରହିଲା ଇଂଲିଶ ହାଇସ୍କୁଲ ଲେଭେଲର ରହିବ 5 କୋଶ୍ଚିନ୍, 5ଟି ମାର୍କ ରହୁଛି। ଟୋଟାଲ୍ 100 ମାର୍କର 2 ଘଣ୍ଟା ସମୟ ଏଥିରେ ଆପଣମାନଙ୍କର ମିଳିବ। ତାପରେ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି ଏଥିରେ ଆପଣମାନେ 4 ରହୁଛି, 1 4 ରହୁଛି, ମାନେ ଚାରୋଟା ଭୁଲ କଲେ ଆପଣମାନଙ୍କର 1 ମାର୍କ କଟିଂ ହେବ ଏଥିରେ। ତାପରେ କ୍ୱାଲିଫାଇଂ ମାର୍କ ମଧ୍ୟ ଏଥିରେ ମେନସନ୍ ରହିଛି। ନେକ୍ସଟ ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କଲେ ଏଥିରେ ଏନେକ୍ସର 1 ରହିଛି, ଯାହାକି ଡିଟେଲ୍ ଭାବରେ ମେନସନ୍ ରହିଛି କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଭେକେନ୍ସି। ଯେମିତିକି ଅନୁଗୋଳ ପାଇଁ ଏଥିରେ ଆପଣମାନେ ଦେଖିପାରୁଥିବେ 486ଟି ରହୁଛି। ସେହିପରି ବରଗଡ଼ ପାଇଁ ରହିଛି 185ଟି, ଭଦ୍ରକ ପାଇଁ ରହିଛି 181 ଏବଂ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଏଥିରେ ମେନସନ୍ ରହିଛି, ଦେଖିପାରୁଥିବେ। ବାଲେଶ୍ୱର ରହିଲା 347, ବଲାଙ୍ଗୀର ରହିଛି 355, ବୌଦ୍ଧ ରହିଛି 48, କଟକ ରହୁଛି 473। ତାପରେ ଦେଓଗଡ଼ ପାଇଁ 51ଟି। ତାପରେ ଢେଙ୍କାନାଳ ପାଇଁ 114। ତାପରେ ଗଜପତି ପାଇଁ ରହୁଛି 79ଟି। ତାପରେ ରହିଲା ଦେଖନ୍ତୁ, ଗଞ୍ଜାମ ପାଇଁ ରହିଛି 386। ତାପରେ ଜଗତସିଂହପୁର ରହିଛି 112ଟି। ତାପରେ ଯାଜପୁର ପାଇଁ ରହିଛି 221। ଝାରସୁଗୁଡ଼ା ପାଇଁ ରହିଛି 37ଟି। କଳାହାଣ୍ଡି ପାଇଁ ରହୁଛି 143। ତାପରେ କନ୍ଧମାଳ ପାଇଁ ରହିଛି 100ଟି। ତାପରେ କେନ୍ଦ୍ରାପଡ଼ା ପାଇଁ ରହିଛି 174। ତାପରେ କେଉଁଝର ପାଇଁ ରହିଛି 197। ତାପରେ ଖୋର୍ଦ୍ଧା ପାଇଁ ରହୁଛି 132। ଦେନ୍ ରହିଲା ଦେଖନ୍ତୁ, କୋରାପୁଟ ପାଇଁ ରହିଛି 619। ତାପରେ ମାଲକାନଗିରି ପାଇଁ ରହିଛି 75। ତାପରେ ମୟୂରଭଞ୍ଜ ପାଇଁ ରହୁଛି 992। ତାପରେ ନୂଆପଡ଼ା ପାଇଁ ରହିଛି 75ଟି। ନବରଙ୍ଗପୁର ପାଇଁ ରହୁଛି 317। ନୟାଗଡ଼ ପାଇଁ ରହିଛି 236। ସେହିପରି ପୁରୀ ପାଇଁ ରହୁଛି 152। ତାପରେ ରାୟଗଡ଼ା ରହିଛି 104। ସମ୍ବଲପୁର ରହିଛି 86। ଦେନ୍ ରହିଲା ସୁବର୍ଣ୍ଣପୁର ପାଇଁ ରହିଛି 87ଟି। ତାପରେ ସୁନ୍ଦରଗଡ଼ ପାଇଁ ରହିଛି 125। ଏହିପରି ଟୋଟାଲ୍ ଭେକେନ୍ସି ଦେଖିବା ତାହେଲେ 5989 ଗୋଟି ଭେକେନ୍ସି ରହୁଛି, ଏଥିରେ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏନେକ୍ସଚର 2ରେ ସିଲାବସ୍ ଡିଟେଲ୍ସ ରହିଛି, ଯାହାକି ତାପରେ ମାଇକ୍ରୋବାୟୋଲୋଜି, ସାଇକୋଲୋଜି ରହିବ, ସୋସିଓଲୋଜି, ନର୍ସିଂ ଫାଉଣ୍ଡେସନ୍ ରହିବ, ଫାଷ୍ଟ ଏଡ଼୍ ରହୁଛି, କମ୍ୟୁନିଟି ହେଲ୍ଥ ନର୍ସିଂ, ନ୍ୟୁଟ୍ରିସନ୍, ଏଇସବୁ ରହୁଛି। ଆପଣମାନେ ଏଥିରେ ଚେକ୍ କରିପାରିବେ। ଦେଖନ୍ତୁ, ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।